ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ପ୍ଲେସମେଣ୍ଟ ଗ୍ରହ ଚଳନରେ କିପରି ଅଛି, ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି କେଉଁଠି? ଦଶମ ଗୃହରେ ଅଛନ୍ତି। ପଞ୍ଚମରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠରେ ଶନି, ଦ୍ୱାଦଶରେ ମଙ୍ଗଳ, ନବମରେ ଗୁରୁ ବୃହସ୍ପତି ଏବଂ ଏକାଦଶରେ ବୁଧ, କେତୁ, ସୂର୍ଯ୍ୟଙ୍କ ସହ ତିନି ସଂଯୋଗ ବନାଉଛନ୍ତି ଏକାଦଶ ଗୃହରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହ ହୋଇଥାଏ ସ୍ୱାସ୍ଥ୍ୟର ଗୃହ ହୋଇଥାଏ। ଏଠି ପ୍ରଥମର ସ୍ୱାମୀ ଅଛନ୍ତି ଶୁକ୍ର ଅଛନ୍ତି, ସେ ଅଛନ୍ତି ଦଶମ ସ୍ଥାନରେ ଅଛନ୍ତି। ଶୁକ୍ର ଯଦି ଦେଖିବା, ଶୁକ୍ର ଅଛନ୍ତି କେନ୍ଦ୍ରରେ ଅଛନ୍ତି, ଭଲ ସ୍ଥିତି ଅଛି। ଶନି ମଧ୍ୟ ଠିକ୍ ଅଛନ୍ତି। ବୁଧ ଏକାଦଶରେ ଅଛନ୍ତି, ଠିକ୍ ଅଛି। ଶନି କେବଳ ଷଷ୍ଠରେ ଅଛନ୍ତି, ରାହୁ ପଞ୍ଚମରେ। ଶନି ଯେବେ ଷଷ୍ଠରେ ଥାଆନ୍ତି ତ ଷଷ୍ଠ ଘରକୁ ସ୍ୱାସ୍ଥ୍ୟ ରିଲେଟେଡ଼୍ ସ୍ୱାସ୍ଥ୍ୟ କିଛି ନା କିଛି ସମସ୍ୟା ଦେଇଥାନ୍ତି। ଆପଣଙ୍କର ଷ୍ଟୋମାକ୍, ପେଟ ଜନିତ, ପେଟ ସମ୍ବନ୍ଧୀୟ ରୋଗ କିଛି ନା କିଛି, ଆପଣଙ୍କର ପେଟ କାଟି କାଟି ହେବା, କୌଣସି ଯଦି ବାହାରକୁ ଯାଉଛନ୍ତି, ଧ୍ୟାନ ଦେଉନାହାନ୍ତି, ଜଙ୍କ ଫୁଡ଼ରେ ଟିକେ ଧ୍ୟାନ ଦିଅନ୍ତୁ, ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ଏ ସମୟରେ ଲିଭର ସମସ୍ୟା ମଧ୍ୟ କିଛି ନା କିଛି ଜାଗାରେ ଦେଖାଦେଇପାରେ ଆପଣଙ୍କ ରାଶିରେ। କାହିଁକି ନା ପଞ୍ଚମ ଗୃହର ହୋଇଥାଏ, ପେଟର କାରକ ହୋଇଥାଏ। ଏଠି ପଞ୍ଚମ ଗୃହରେ ସ୍ୱାମୀ ଶନି ଅଛନ୍ତି, ଷଷ୍ଠରେ ବସୁଛନ୍ତି। ପଞ୍ଚମ ଗୃହର ସ୍ୱାମୀ ଶନି, ସେ ଅଛନ୍ତି ଷଷ୍ଠ ସ୍ଥାନରେ, 12 ଘରକୁ ଦେଖୁଛନ୍ତି, ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଖାଇବା ପିଇବା ଉପରେ ଟିକେ ବିଶେଷ କରି ଧ୍ୟାନ ଦିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ତେଲ ମସଲା ଯୁକ୍ତ ଖାଦ୍ୟ, ବିଭିନ୍ନ ମାନେ ଜଙ୍କ ଫୁଡ଼୍, ଖାସ କରି ଫାଷ୍ଟ ଫୁଡ଼୍, ସେଗୁଡ଼ାକ ଆଭଏଡ଼ କରନ୍ତୁ। ଯେତେ ସମ୍ଭବ ଆପଣ ଦୂରେଇ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ଶୁକ୍ର ଯଦି ଦେଖିବା, ଏଠି ଶୁକ୍ର କେନ୍ଦ୍ରରେ ଅଛନ୍ତି, ଆପଣଙ୍କ ରିକଭରି ଜଲ୍ଦି ହେବ। ଯେକୌଣସି ବି ସମସ୍ୟା ଆସିବ, ଆପଣ ଜଏଣ୍ଟ ପେନ୍ ହେଉ, ଷ୍ଟୋମାକ୍ ଜନିତ ସମସ୍ୟା ହେଉ, କିଛି ବି ଯଦି କୌଣସି କାରଣରୁ ଆସୁଛି, ତାହେଲେ ଆପଣଙ୍କୁ ଶୁକ୍ର ଯେହେତୁ କେନ୍ଦ୍ରରେ ଅଛନ୍ତି, ସେ ଆପଣଙ୍କୁ କଣ୍ଟ୍ରୋଲ କରିବେ। ରିକଭରି ବହୁତ ଶୀଘ୍ର ହେବ ଏ ମାସରେ ଆପଣଙ୍କୁ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ସମ୍ପର୍କରେ। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ଶିକ୍ଷାର ଗୃହ ହୋଇଥାଏ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି, ରାହୁ ଅଛନ୍ତି। ରାହୁ ଯେବେ ପଞ୍ଚମ ଗୃହକୁ ଦେଖନ୍ତି କିମ୍ବା ପଞ୍ଚମ ଭାବରେ ଥାଆନ୍ତି, ତ ସେ କ'ଣ କରିଥାନ୍ତି? କନଫ୍ୟୁଜ୍ କ୍ରିଏଟ୍ କରନ୍ତି ଆପଣଙ୍କ ମନରେ। ଯେକୌଣସି ଆପଣ କାମ କରୁଛନ୍ତି, ଫର୍ମ ଫିଲ୍ଅପ୍ ଯଦି କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ଆପଣଙ୍କ ମନକୁ ଡାଉଟ୍ ଆସିବ କି ମୁଁ ଏଇଟା କଲି, ଠିକ୍ କଲି? ଏଇ ଟାଇପ୍ର ଆପଣଙ୍କ ମନକୁ ଭାବନା ଆସିବ। ଆପଣ ଠିକ୍ରେ ହିଁ ଥାଆନ୍ତି, କିନ୍ତୁ ଆପଣଙ୍କ ମନକୁ ସର୍ବଦା ସବୁବେଳେ ଆପଣଙ୍କ ମନରେ ଡାଉଟ୍ ରହିବ କି ମୁଁ ଏଇଟା କରୁଛି, ଠିକ୍ କରୁଛି ନା ଭୁଲ କରୁଛି? ଏଇଭଳି ସମସ୍ୟା ଆପଣଙ୍କର ଷ୍ଟଡି କ୍ଷେତ୍ରରେ ଉପୁଜିପାରେ। ଆପଣ ଏଠି କାହା କଥା ଶୁଣିବେନି। ଆପଣଙ୍କ ପଢ଼ାରେ ମଧ୍ୟ ମନ ନ ଲାଗିପାରେ। ଆପଣଙ୍କର ଗେମିଂରେ, ବୁଲାବୁଲିରେ ଆପଣଙ୍କର ମନ ଲାଗିବ। ପଢ଼ାରେ ଆପଣଙ୍କର କନସେନ୍ଟ୍ରେସନ୍ ରହିବ ନାହିଁ, ଏକାଗ୍ରତା ଆସିବ ନାହିଁ। କେବଳ ଏ ମାସ କଥା ମୁଁ କହୁନି, ଆଗାମୀ କିଛି ଦିନ ମଧ୍ୟ ଆପଣ ଏଇସବୁରେ ପରିଲକ୍ଷିତ ଦେଖାଯିବ। କାହିଁକି? ରାହୁ ପଞ୍ଚମରେ ଅଛନ୍ତି, ଆପଣ ଶିକ୍ଷା କ୍ଷେତ୍ରକୁ ଦେଖୁଛନ୍ତି।
ଶନି ମଧ୍ୟ ଷଷ୍ଠରେ ଅଛନ୍ତି। ରାହୁ କ'ଣ କରନ୍ତି? କନଫ୍ୟୁଜ୍ କ୍ରିଏଟ୍ କରିବେ। ଶନି ମଧ୍ୟ ଆପଣଙ୍କର ଶିକ୍ଷା ସ୍ଥାନରେ ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ଆପଣଙ୍କୁ କିଛି ନା କିଛି ସମସ୍ୟା ଦେବେ, ହଇରାଣ ହରକତ କରିପାରନ୍ତି। ଏଇଭଳି ସମସ୍ୟା ଶିକ୍ଷା କ୍ଷେତ୍ରରେ ଦେଖାଯିବ। ଯଦି ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଏକ୍ଜାମ୍ ଅଛି, ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଭରେଜ୍ ଅଛି। ଯଦି ଆଡ଼ମିସନ୍ ବି ନେବାକୁ ଚାହୁଁଛନ୍ତି, କରିନିଅନ୍ତୁ। 60ରୁ 70% ଆପଣଙ୍କର ପ୍ରତିଶତ ଶିକ୍ଷା ପ୍ରତି ଭଲ ହିଁ ରହୁଛି। ବାକି 30% ଯେମିତି କହିଲି, ଆପଣ ଠିକ୍ରେ ଫର୍ମ ଫିଲ୍ଅପ୍ ଡିସିସନ୍ ନେଇକି ଫର୍ମ ଫିଲ୍ଅପ୍ କରିଥିବେ, ଠିକ୍ରେ ଡିସିସନ୍ ମଧ୍ୟ ନେଇଥିବେ, କିନ୍ତୁ ଆପଣଙ୍କ ମନକୁ ଡାଉଟ୍ ଆସିବ କି ରାହୁ କାରଣରୁ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ। ଆଉ ଶନି ଯେହେତୁ ଅଛନ୍ତି, ଆପଣଙ୍କୁ ଅଧିକ ପରିଶ୍ରମ କରାଇବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି। ଏଥର ଚର୍ଚ୍ଚା କରିନେବା ଲଭ୍ ଲାଇଫ୍ ସମ୍ପର୍କରେ, ଆପଣଙ୍କର ପ୍ରେମ ଜୀବନ କିପରି ରହୁଛି ମାସରେ। ଲଭ୍ ଲାଇଫ୍ର ଗୃହ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ ଏବଂ ସନ୍ତାନ ଭାବ ମଧ୍ୟ ଏହି ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି, ରାହୁ ଅଛନ୍ତି। ସେ ଶନି ମଧ୍ୟ ଷଷ୍ଠରେ ହିଁ ଅଛନ୍ତି। ଶୁକ୍ର ଯଦି ଦେଖିବା, ଶୁକ୍ର ଆପଣଙ୍କର ସେଣ୍ଟରରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ବୁଧ, ସୂର୍ଯ୍ୟ, କେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି। ଆପଣଙ୍କ ଯାହା ସାଙ୍ଗରେ ଲଭ୍ ରିଲେସନ୍ ରହିଛି, ତାଙ୍କ ଭିତରେ କିଛି ନା କିଛି ମୁଡି ନେଚର ରହିବ, ନିଜ ସ୍ୱଭାବ ରହିବ, କିଛି ନା କିଛି ମୁଡି ମାନେ ସ୍ୱଭାବ ପ୍ରକୃତିର ରହିବ। ସେ କିଛି କିଛି ଜାଗାରେ ଆପଣଙ୍କୁ ସମୟ ଦେଇପାରିବେନି, ଏଇଭଳି ପରିସ୍ଥିତି। କାହିଁକିନା ସେ ତାଙ୍କ କାମରେ ବ୍ୟସ୍ତ ରହିବେ, ଆପଣଙ୍କୁ କିଛି ଜାଗାରେ ସମୟ ଦେଇପାରିବେନି। ରାହୁ ଯେହେତୁ ଅଛନ୍ତି, ସେ କ'ଣ କରିଥାନ୍ତି? କନଫ୍ୟୁଜ୍ କ୍ରିଏଟ୍ କରିଥାନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ। ରାହୁ ମନରେ ଡାଉଟ୍ କରିଥାନ୍ତି, ଆପଣଙ୍କ ମନକୁ ଶଙ୍କା ଆସିବ। ରାହୁ ହେଉଛନ୍ତି ଛାୟା ଗ୍ରହ ଅଟନ୍ତି। ଆପଣଙ୍କୁ ଏମିତି ଲାଗିବ କି ସାମ୍ନା ବାଲା ଆପଣଙ୍କ ସାଙ୍ଗରେ ଛଳ କରିପାରନ୍ତି, କାହିଁକିନା ରାହୁ ହେଉଛନ୍ତି ଛଳ ପ୍ରକୃତିର। ଏମିତି ସ୍ୱଭାବ ରହିପାରେ କି ସିଏ ଯେମିତି ଆପଣଙ୍କ ଆଗରେ ସମ୍ମୁଖୀନ ପ୍ରସ୍ତାବ ଦେବେ, ଆପଣଙ୍କୁ କହିବେ, କିନ୍ତୁ ତାଙ୍କ ମନ ଭିତରେ ଆଉ ଗୋଟେ ଚାଲିଥିବ ସାମ୍ନାବାଲାର। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ନିଜ ନିଜ ଭିତରେ ଯୁକ୍ତିତର୍କ ହେବା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଆପଣଙ୍କ କମ୍ୟୁନିକେସନ୍, ଆପଣଙ୍କ ବାଣୀରେ କିଛି କଣ୍ଟ୍ରୋଲ କରନ୍ତୁ। କାହିଁକିନା ଏମିତି ବି ହେଇପାରେ, ଆପଣ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ହଠାତ୍ କଳି ଝଗଡ଼ା ଲାଗିଯାଇପାରେ, ହଠାତ୍ ସେ ରାଗି ଯାଇପାରନ୍ତି। ନିଜ ଭିତରେ ଷ୍ଟବର୍ନ ନେଚର ରହିବା କାରଣରୁ, ଅଗ୍ରସର ରହିବା କାରଣରୁ ଏସବୁ ଦେଖାଯିବା ସ୍ୱାଭାବିକ। କିନ୍ତୁ ଏଠି ଯେହେତୁ କେନ୍ଦ୍ରରେ ଶୁକ୍ର ରହୁଛନ୍ତି, ଶୁକ୍ର ହେଉଛନ୍ତି ମାନେ ପ୍ରେମର ଗ୍ରହ, ପ୍ରେମର ଗୃହ ଅଟନ୍ତି। ତେଣୁ ଆପଣ ଚେଷ୍ଟା କରିବେ, ନିଜକୁ ନିଜେ ଚାହିଁବେ ଆଡ଼ଜଷ୍ଟ କରିବା ପାଇଁ କୌଣସି କଥାକୁ, କୌଣସି ବ୍ୟକ୍ତିଗତ କଥାକୁ, କୌଣସି ଯୁକ୍ତିତର୍କ ଲାଗିଲେ ନିଜ ତରଫରୁ ଆଡ଼ଜଷ୍ଟ କରିବା ପାଇଁ ବହୁତ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଶନି ଅଛନ୍ତି ନା, ଷଷ୍ଠ ସ୍ଥାନରେ ଅଛନ୍ତି, ବେଳେବେଳେ ଆପଣଙ୍କ ଭିତରେ ଯୁକ୍ତିତର୍କ ଏତେ ମଧ୍ୟ ବଢ଼ିଯାଇପାରେ, ହଠାତ୍ ସବୁ ଠିକ୍ ଚାଲିଥିବ, କିନ୍ତୁ ହଠାତ୍ କ'ଣ ହେବ, କଥାବାର୍ତ୍ତା ବନ୍ଦ ହୋଇଯାଇପାରେ। ଏଇଭଳି ସମସ୍ୟା ଆପଣଙ୍କର କିଛି କିଛି ଜାଗାରେ ଦେଖାଯାଇପାରେ। ତେଣୁ ମୁଁ ଯଦି କହିବି, ସମୟ କହିବି ଆପଣଙ୍କୁ, ଖାସ୍ କରିକି 14-15 ସେପ୍ଟେମ୍ବରରୁ 24-25 ସେପ୍ଟେମ୍ବର ପର୍ଯ୍ୟନ୍ତ, 14ରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଏହି ସମୟରେ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା, ମିସ୍କମ୍ୟୁନିକେସନ୍, ନିଜ ଭିତରେ ବାଣୀରେ କଣ୍ଟ୍ରୋଲ ରହିବନି, ଏଇଭଳି ସମସ୍ୟା କିଛି ନା କିଛି ଉପୁଜିପାରେ। ତେଣୁ ଆପଣଙ୍କର କିଛି ଆର୍ଗୁମେଣ୍ଟ କରନ୍ତୁନି। ଯଦି କେହି କରୁଛନ୍ତି, ନିଜ ତରଫରୁ ଆଡ଼ଜଷ୍ଟ କରନ୍ତୁ। ଏହି ସମୟରେ ଖାସ୍ କରିକି 14ରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ ଧ୍ୟାନ ଦେବାର ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି ରହିବ। ମ୍ୟାରେଡ୍ ଲାଇଫ୍ର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ ବୈବାହିକ ଜୀବନ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଦ୍ୱାଦଶ ଗୃହରେ ଅଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଆସିଯିବେ 14 ସେପ୍ଟେମ୍ବରକୁ। ଯେବେ ମଙ୍ଗଳ ପ୍ରଥମ ଗୃହକୁ ପ୍ରବେଶ କରିବେ, ସପ୍ତମ ଗୃହକୁ ଦେଖିବେ, ମାନେ ଆପଣଙ୍କର ବୈବାହିକ ଜୀବନ ଗୃହକୁ ହିଁ ଦେଖିବେ, ତାପରେ ବହୁତ ଭଲ ହେବ ନିଶ୍ଚୟ। ମଙ୍ଗଳ ନିଜ ଗୃହକୁ ଦେଖିବେ, ନିଜ ରାଶି ନିଜ ଗୃହକୁ ଦେଖିବେ। ଯଦି କିଛି ପ୍ଲାନିଂ କରୁଛନ୍ତି, ବାହାରକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ସନ୍ତାନ ସନ୍ତତି ଉପରେ ପ୍ଲାନିଂ କରୁଛନ୍ତି, ଆପଣ ଫ୍ୟାମିଲିରେ ବଣ୍ଡିଂ ଭଲ ରହିବ 14 ସେପ୍ଟେମ୍ବର ପରେ। ଖାସ୍ କରିକି ଆପଣଙ୍କ ଭିତରେ ସମ୍ପର୍କ ମଧ୍ୟ ଯେଉଁ ପୂର୍ବରୁ କିଛି ତିକ୍ତତା ଥିଲା, ଏଇଭଳି ସମସ୍ୟା କିଛି ଥିଲା, ମିସ୍କମ୍ୟୁନିକେସନ୍ ଥିଲା, ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ବହୁତ ବ୍ୟସ୍ତ ରହୁଥିଲେ, 14 ସେପ୍ଟେମ୍ବର ପରେ କିଛି ନା କିଛି ଭଲ ସମ୍ପର୍କ ନିଶ୍ଚୟ ଆସିବ। କିନ୍ତୁ 14 ସେପ୍ଟେମ୍ବର ପୂର୍ବରୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ଲାଇଫ୍ ପାର୍ଟନରଙ୍କର ଆପଣଙ୍କର ସ୍ୱାସ୍ଥ୍ୟରେ ଧ୍ୟାନ ଦେବାର ଅଛି, କାହିଁକି ନା ଯେହେତୁ ମଙ୍ଗଳ ଦ୍ୱାଦଶ ଘରେ ରହନ୍ତି, ସେ ଶରୀର ଉପରେ କିଛି ନା କିଛି ଇଫେକ୍ଟ ପକାଇଥାନ୍ତି। ଲାଇଫ୍ ପାର୍ଟନର ଇନଫେକ୍ସନ୍, ଥଣ୍ଡା, କାଶ, ଜ୍ୱର, କୌଣସି ପ୍ରକାର ସ୍କିନ୍ ଆଲର୍ଜିକ୍, ସେ ଆଖି ସମ୍ବନ୍ଧୀୟ ହେଉ, କୌଣସି ଚର୍ମ ସମ୍ବନ୍ଧୀୟ ହେଉ, କୌଣସି ବ୍ୟାକ୍ ପେନ୍ ହେବା, ଅଧିକା କାମ କାରଣରୁ ହେଉ, ଅଧିକା ଷ୍ଟ୍ରେସ୍ ନେବା କାରଣରୁ ହେଉ, ଆପଣଙ୍କର ମେରୁଦଣ୍ଡ ହାଡ଼ କିଛି ନା କିଛି ସମସ୍ୟା ଦେଖାଯାଇପାରେ। କାହାର ଯଦି ମାଇଗ୍ରେନ୍ ଅଛି, ମାଇଗ୍ରେନ୍ ଭଳି ସମସ୍ୟା, ହେଡ଼ାକ୍, ଅଧିକା ଟେନସନ୍ ନେବା କାରଣରୁ, ଅଧିକା ଭାବିବା କାରଣରୁ ହେଡ଼ାକ୍ ଭଳି ସମସ୍ୟା ଅଳ୍ପ ବହୁତ ଆପଣଙ୍କର ଦେଖାଯାଇପାରେ 14 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ ତାପରେ 14 ସେପ୍ଟେମ୍ବର ପରେ ଆପଣଙ୍କର ରିକଭରି ଅଛି। ଆପଣଙ୍କୁ କିଛି ନା କିଛି ଆପଣଙ୍କର ସୁଧାର ଆସିବ ନିଶ୍ଚୟ ଏବଂ ମ୍ୟାରେଡ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। 14 ସେପ୍ଟେମ୍ବର ପରେ ଖାସ କରିକି ଆପଣଙ୍କ ସମ୍ପର୍କ ମଜବୁତ ରହିବ, ଷ୍ଟ୍ରଙ୍ଗ ବନିବ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ଭାଗ୍ୟ ସମ୍ପର୍କରେ। ଆପଣଙ୍କୁ ଭାଗ୍ୟ ଗ୍ରହ ଚଳନରେ କେତେ ପ୍ରଭାବ ପକାଉଛି, କେତେ ସପୋର୍ଟିଭ୍ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଭାଗ୍ୟାଙ୍କ ହୋଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି, ଲର୍ଡ଼ ଅଛନ୍ତି ବୁଧ, ସେ ଅଛନ୍ତି ଏକାଦଶ ସ୍ଥାନରେ ଅଛନ୍ତି। ଦ୍ୱାଦଶକୁ ଆସିବେ। ଦ୍ୱାଦଶକୁ ଯେତେବେଳେ ଆସିବେ, ତାପରେ ନିଶ୍ଚିତ ଭାବରେ ଭାଗ୍ୟକୁ ନେଇକି ବହୁତ ଭଲ ଅଛି। 15 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ରିଲେଟେଡ଼, ଭାଗ୍ୟ ସମ୍ବନ୍ଧୀୟ ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ସେୟାର ବଜାରରେ ଅଛନ୍ତି କିମ୍ବା ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ ହେଉ, କୌଣସି ବି କାମ ଆପଣ କରୁଛନ୍ତି, ଏ ମାସ ଆପଣଙ୍କୁ ଭାଗ୍ୟକୁ ନେଇକି ପୁରା ସପୋର୍ଟିଭ୍ ରହିବ। ଖାସ୍ କରିକି ହଁ, 15 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଭଲ ଅଛି, କିନ୍ତୁ 15 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟକୁ ନେଇକି ଆହୁରି ବେଟର୍ ହେବ ନିଶ୍ଚୟ। ଭାଗ୍ୟ ଏ ମାସରେ ଯଦି କହିବାକୁ ରଖିବି, 90ରୁ 95% ଆପଣଙ୍କୁ ଫୁଲ୍ ସପୋର୍ଟ ରହିବ, ପୁରା ସପୋର୍ଟ ରହିବ ଭାଗ୍ୟ ଆପଣଙ୍କ ପାଇଁ, କୌଣସି ବି କ୍ଷେତ୍ର କରୁଛନ୍ତି ତ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା, ଯେଉଁମାନେ ଜବ୍ କରିନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଦଶମ ଗୃହର ସ୍ୱାମୀ, ଦଶମ ଗୃହ କ୍ୟାରିୟର ଗୃହ ହୋଇଥାଏ। ଦଶମ ଗୃହର ସ୍ୱାମୀ ଅଛନ୍ତି ଚନ୍ଦ୍ରମା, ମୁନ୍ ଅଛନ୍ତି। ଶୁକ୍ର ମଧ୍ୟ ଦଶମ ସ୍ଥାନରେ ଅଛନ୍ତି, ଯିଏକି ପ୍ରଥମ ଘରର ସ୍ୱାମୀ। ପ୍ରଥମ ଘରର ସ୍ୱାମୀ ଯେବେ କ୍ୟାରିୟର ସ୍ଥାନକୁ ଯାଆନ୍ତି ତ ପୁରା ଇଣ୍ଟରେଷ୍ଟ ସହିତ ଆପଣ ପୁରା ମନ ଲଗେଇକି, ପୁରା ଏଫର୍ଟସର ସହିତ ଆପଣ ପୁରା ସିରିୟସ୍ ହୋଇକି କାମ କରିଥାନ୍ତି, ନିଜ ଇଚ୍ଛାରେ କାମ କରିଥାନ୍ତି। ପୂର୍ବରୁ ଆପଣଙ୍କର ଅଳସୁଆମି କୌଣସି କାରଣରୁ ଥିବ ଯଦି ଆପଣଙ୍କର, କିନ୍ତୁ ଏ ମାସରେ ଅଳସୁଆମି ରହିବ ନାହିଁ। ପୁରା ମନର ସହିତ ପୁରା ଆପଣ କାମ କରନ୍ତି, ଆପଣ ପୁରା ଇଣ୍ଟରେଷ୍ଟ ରହିବ କାମକୁ। ଶୁକ୍ର ମଧ୍ୟ ଏକାଦଶରେ ଅଛନ୍ତି, ଚାଲିଯିବେ 15 ସେପ୍ଟେମ୍ବରକୁ। ଆପଣ କିଛି ନା କିଛି ତାପରେ ମଧ୍ୟ ବେଟର୍ ହେବ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଭଲ ଅଛି, କିନ୍ତୁ 15 ସେପ୍ଟେମ୍ବର ପରେ ଆହୁରି ବେଟର୍ ଅଛି କ୍ୟାରିୟରକୁ ନେଇକି, ଆପଣ ପ୍ରମୋସନକୁ ନେଇକି, ଆପଣ ଡେଜିଗ୍ନେସନକୁ ନେଇକି ଆପଣ ଅଧିକା ସିରିୟସ୍ ହେବେ, କାମ କରିବେ ମଧ୍ୟ, ଦାୟିତ୍ୱ ତୁଲେଇବେ। ଭଲ ଅଛି କ୍ୟାରିୟରକୁ ନେଇକି। ସୂର୍ଯ୍ୟ ମଧ୍ୟ ଭଲ ସ୍ଥାନରେ ଅଛନ୍ତି। ଯେଉଁମାନେ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, MNC company ହେଉ, ଯେକୌଣସି ବି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ କିଛି ରିପ୍ଲାଏ ମିଳୁନି, ତ ଆପଣଙ୍କ ପାଇଁ ବେଟର୍ ସମୟ ରହିବ। 17-18 ସେପ୍ଟେମ୍ବର ପୂର୍ବରୁ ଦେଖିବେ କିଛି ନା କିଛି ଜାଗାରେ ସମ୍ଭାବନା ରହୁଛି, ଆପଣଙ୍କୁ ରିପ୍ଲାଏ ମିଳିବ ଏବଂ ଚାକିରି ଜବ୍ ମିଳିବାର ସମ୍ଭାବନା ମଧ୍ୟ ରହୁଛି। କାହିଁକି ନା ଆର କାରଣ ହେଉଛି ବୁଧ, ବୃହସ୍ପତି ଦୁଇଟି ଯାକ ଗ୍ରହ ଯିଏକି କ୍ୟାରିୟରକୁ ଦେଖିଥାନ୍ତି, ସେ ଭଲ ସ୍ଥାନରେ ଅଛନ୍ତି ଏବଂ ପରିବର୍ତ୍ତନ କରିବେ। ସୂର୍ଯ୍ୟ ମଧ୍ୟ ନିଜ ଗୃହରେ ଅଛନ୍ତି, ତ ଭଲ ଯୋଗ ବନୁଛି କ୍ୟାରିୟର ପାଇଁ। କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର। ସରକାରୀ କ୍ଷେତ୍ରରେ ଯଦି କେହି ପ୍ରିପେୟାର କରୁଛନ୍ତି, ଆପଣଙ୍କ କ୍ୟାରିୟର ପାଇଁ ବି ବହୁତ ବେଟର୍ ଅଛି। ଶନି ଢେୟା, ସବୁଠୁ ଭଲ କଥା ହେଲା ଶନି ଢେୟା, ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ନାହିଁ। ଆପଣ ଭାବୁଥିବେ କି କ୍ୟାରିୟରରେ ଜବ୍ ତ ମୋର ଲାଗୁନି, କିନ୍ତୁ ଏଇଟା ହେଉଛି ଗ୍ରହ ଗୋଚର, ଆମର ପ୍ଲାନେଟ୍ ଯେଉଁ ପରିବର୍ତ୍ତନ କରୁଛନ୍ତି, ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଏ। ଆପଣଙ୍କର ଡିପେଣ୍ଡ କରୁଛି, କୁଣ୍ଡଳୀ ଯଦି ଭଲ ସ୍ଥାନରେ ଅଛି, କୁଣ୍ଡଳୀର ଜନ୍ମ କୁଣ୍ଡଳୀ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କର ସବୁ ବେଟର୍ ହିଁ ବେଟର୍ ହେବ। ଆସନ୍ତୁ ଚର୍ଚ୍ଚା କରିନେବା ବ୍ୟାପାର ସମ୍ପର୍କରେ। ବାଣିଜ୍ୟ, ବ୍ୟାପାର, ବିଜନେସ୍ କିପରି ରହିବ ଏ ମାସରେ ଆପଣଙ୍କର? ବିଜନେସ୍କୁ ଯଦି ଦେଖିବା, ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ଗ୍ରାହକ ନୂଆ ଯୋଡ଼ି ହେବେ, ଗ୍ରାହକ ଆସିବେ, ଗ୍ରୋଥ୍ ଅଛି ଏ ମାସରେ। କିଛି ଖର୍ଚ୍ଚ ମଧ୍ୟ ବଢ଼ିବ। ନୂଆ ପ୍ଲାନିଂ କରିବେ, ପାର୍ଟନରସିପ୍ରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପ୍ରତି ମଧ୍ୟ ଏ ମାସରେ ବହୁତ ଭଲ ଅଛି, କାହିଁକିନା ବୁଧ ଭଲ ସ୍ଥିତିକୁ ଆସିବେ। ତେଣୁ ବୁଧ ହେଉଛନ୍ତି ବୁଦ୍ଧିର କାରକ, ବାଣିଜ୍ୟର କାରକ ହୋଇଥାନ୍ତି। ବିଜନେସ୍ ମାଇଣ୍ଡେଡ଼ ବୁଧ ହୋଇଥାନ୍ତି। ବୁଧ ଗ୍ରହକୁ ବିଜନେସ୍ ମାଇଣ୍ଡେଡ଼ ମଧ୍ୟ କୁହାଯାଏ, ବାଣିଜ୍ୟର ଗ୍ରହ। ତେଣୁ ବୁଧ ଯେହେତୁ ଭଲ ସ୍ଥିତିରେ ଆସିବେ, ଆପଣଙ୍କ ବ୍ୟାପାରକୁ ନେଇ କିଛି ସନ୍ଦେହ ନାହିଁ। ବ୍ୟାପାରକୁ ନେଇକି ବହୁତ ହି ଭଲ ରହିବ। ହଁ, ପରିଶ୍ରମ ଆପଣଙ୍କର ଅଧିକ ରହିବ ଏ ମାସରେ ବିଜନେସକୁ ନେଇକି ଖାସ କରିକି। ଖର୍ଚ୍ଚ ମଧ୍ୟ ବଢ଼ିପାରେ, ଟ୍ରାଭେଲିଂ ମଧ୍ୟ ହେଇପାରେ। କୌଣସି କାମରେ ଆପଣ ବିଜନେସ୍ କ୍ଷେତ୍ରକୁ ନେଇକି ଟ୍ରାଭେଲିଂ କରିପାରନ୍ତି। କିନ୍ତୁ ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି, ଗ୍ରୋଥ୍ ଅଛି, ବହୁତ ଭଲ ଅଛି ବିଜନେସକୁ ନେଇକି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ପକ୍ଷୀମାନଙ୍କୁ କିଛି ଦାନା ପ୍ରଦାନ କରନ୍ତୁ, ଦାନା ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ସୂର୍ଯ୍ୟଙ୍କୁ, ଉଠୁଥିବା ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କ ଜଳ ଅର୍ଘ୍ୟ ପ୍ରଦାନ କରି ତମ୍ବା ପାତ୍ରରେ, ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ବନି ରୁହନ୍ତୁ ଆପଣ ଆମ ସାଙ୍ଗରେ ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।